ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଆଜି ଗୁଗୁଲର ବାର୍ଥଡେ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। କଳାକାର ଜୀବନ ମାନେ ଦେଖ, ଚିନ୍ତା କର, ଆଜି ଝିଅର ବାର୍ଥଡେ, ତ ଆମେ ଯାଇପାରୁନୁ। ତ ସମ୍ଭବ ନୁହଁ ଏତେ ଦୂର ଯାଇକି ପୁଣି ଆସିକି ରାତିରେ ପ୍ଲେ କରିବା, ତ ଏତେ ସମ୍ଭବ ନୁହଁ। ଏଇଠି ପାଖରେ ହେଇଥିଲେ ଆମେ ପଳେଇ ଯାଇଥାନ୍ତୁ। ତ ଯେହେତୁ ବହୁତ ଦୂର ହେଇଯାଉଛି, ତ ସେଥିପାଇଁ ଯାଇପାରୁନୁ। ବହୁତ ଦୁଃଖ, ମନ କଷ୍ଟ। ଗୁଗୁଲ ବି ବହୁତ ମନ ଦୁଃଖ କରୁଛି। ମୁଁ କହିଲି, କ'ଣ କରିବାରେ ମା? ତ ମାମା ତ ଏମିତିଆ ସବୁବେଳେ, ଆଉ କହିବି କିଛି ହେଉନି। ତ ଯାହା ଭିଡ଼ିଓ କଲ୍ରେ ଦେଖିବି। ସକାଳ ପୂର୍ବରୁ ମୋ ମନଟା ବି ବହୁତ ଭଲ ଲାଗୁନି। ତ କିଛି କହିବା ପାଇଁ ମୋର କିଛି ମାନେ ଇଏ ନାହିଁ। ତଥାପି ଯିଏ ଘରେ ଅଛନ୍ତି ତା ମାଉସୀମାନେ, ମୁଁ ତାଙ୍କୁ କହିଛି ସବୁ, ମୋ ଝିଅର ଯେମିତି ସେ କିଛି ମନ ଦୁଃଖ କରିବନି, ତାର ଯେଉଁଟା ଚାହିଁବ ସେଇଟା ତାର କରିବେ। ଆଉ ଭିଡ଼ିଓ କଲ୍ରେ ଦେଖିବେ, ଆପଣମାନେ ବି ଦେଖିବେନି କି? ଆଉ ମୋ ଝିଅକୁ ଆଶୀର୍ବାଦ ଦେବେନି ଆପଣମାନେ? ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି କ'ଣ ହେଉଛି ସନ୍ଧ୍ୟାରେ ପ୍ରୋଗ୍ରାମ୍ କ'ଣ ବେଶୀ। ତ ଯେହେତୁ ଆମେ ରହୁନୁ, ଦୁଇ ଜଣ ଯାକ ବାପା ମା ପାଖରେ ନାହୁଁ, ତ ଯାହା ତା ମାଉସୀମାନେ କରିଛନ୍ତି ସେଥିରୁ କିଛି ଭିଡ଼ିଓ ମୁଁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଜି ସକାଳୁ ସେ ମନ୍ଦିର ଯାଇ ଫଟୋ ଉଠେଇ ସବୁ ମୁଣ୍ଡିଆ ମାରି, ତ ମନ ଦୁଃଖ ଟିକେ କରୁଛି, ମାମା ତୁ ଆସିବୁନି ବୋଲି। ତ ମୁଁ କ'ଣ କରିପାରିବି ଲୋ ମା? ତୋର ତା ପୁରୁଣା ଭିଡ଼ିଓ କିଛି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ, ଆପଣମାନେ ଦେଖିବେ। ତ ଯିବା, ଦେଖିବା କ'ଣ ହେଉଛି। ତ ମନ ଭଲ ଲାଗୁନି, ମୁଁ କିଛି କହିପାରୁନି। କଳାକାର ଜୀବନ କେତେ କଷ୍ଟ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏଇଥିରୁ ଅନୁଭବ କରନ୍ତୁ କେତେ କଷ୍ଟ। ହଁ, ଆପଣମାନେ ଗାଳି ଦେବେ କଳାକାରମାନଙ୍କୁ। ତ ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହଁ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ଯିବା, ଆଜିର କ'ଣ ଅଛି ସ୍ପେଶାଲ ବ୍ଲଗ୍ ଦେଖିବା। ଡେରି କରିବାନି, ଫଟାଫଟ ଯିବା ଆଉ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ବହୁତ ବହୁତ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବା। ତ ବାର୍ଥଡେ ଭିଡ଼ିଓ ଗୁଗୁଲର ମୁଁ ଛାଡ଼ିନି, ଅଛି, ଆପଣମାନେ ଦେଖିଦେବେ। ଯିବା, ଡେରି କରିବେନି, ବ୍ଲଗ୍ ଦେଖି। ଆଜିର ବ୍ଲଗ୍ କ'ଣ ଅଛି, ଗୁଗୁଲର ବହୁତ ଦିନ ପୁରୁଣା ଭିଡ଼ିଓ ମୁଁ ରଖିଛି, ତାର ଏକୋଇଶିଆ ବେଳର ମୁଁ ଭିଡ଼ିଓ ରଖିଛି, ଆପଣମାନଙ୍କୁ ନିଶ୍ଚୟ ସେଣ୍ଡ କରିବି। ଆପଣମାନେ ଦେଖିଥିବେ, ତ ମନେ ନାହିଁ, ମୁଁ ବାକି ଆପଣମାନଙ୍କୁ ଦେଖେଇବି। ଆଉ କିଛିଟା ଫ୍ରେଣ୍ଡସ୍ ମୋତେ କହିଛନ୍ତି କିଛିଟା ଗୀତ ସେଣ୍ଡ କରିବା ପାଇଁ। ତ ଆମ ରିହର୍ସାଲ୍ ଟାଇମ୍ରେ ଯେଉଁ ଗୀତ ଆପଣମାନଙ୍କୁ ସେଣ୍ଡ କରିବି, ଦେଖିବେ କେମିତି ଶିଖାଯାଉଥିଲା ସେତେବେଳେ ଟାଇମ୍ରେ, ଆପଣମାନେ ଦେଖିଥିବେ। ତ ବାକି ନେକ୍ସଟ ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ତ ବାଲିପଟାରେ ଆମେ ଅଛୁ। ବାଲିପଟାର ମାନେ ଆଜିକି ହେଇଗଲାଣି 3 ଦିନ ନାଚ। ତ ଆଉ 2 ଦିନ ପରେ ଆମେ ପଳେଇବୁ ଖମାର। ତ ଗୁଗୁଲର ପୁରୁଣା ଭିଡ଼ିଓ ଅଛି, ଗୁଗୁଲର 4 ଦିନ ହେଲା ତା ବାର୍ଥଡେ ଗଲାଣି। ତ ଆଜି ଭିଡ଼ିଓ ମୁଁ ସେଣ୍ଡ କରୁଛି, ମୋତେ ଟାଇମ୍ ନଥିଲା ବୋଲି। ତ ଆପଣମାନେ କହୁଛନ୍ତି କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ମୁଁ ସେଣ୍ଡ କରିବି, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେଖି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଗୁଗୁଲ କେମିତି ଛୋଟବେଳେ ଥିଲା, କେମିତି ଦେଖାଯାଉଥିଲା, ତାର ଭିଡ଼ିଓ ମୁଁ ସବୁ ସେଣ୍ଡ କରିଛି, ଆପଣମାନେ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଡେରି କରିବେନି, ଯିବା ଗୁଗୁଲର ବାର୍ଥଡେ ଭିଡ଼ିଓ ଅଳ୍ପ କିଛିଟା, ଆଉ ତାର ଛୋଟବେଳର ଭିଡ଼ିଓ ଅଛି ବହୁତ ସାରା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏନ୍ଜୟ କରିବା। ବର୍ତ୍ତମାନ ଆମର ଗୋପାଳ ମୋ ପାଇଁ ଖାଇବା ରେଡ଼ି କରୁଛି। କ'ଣ କରୁଛୁ ଗୋପାଳ?
ବେଦନା କଟା ହଉଛି।
କିଏ ଖାଇବ?
ମ୍ୟାଡ଼ାମ ଖାଇବେ।
କୋଉ ମ୍ୟାଡ଼ାମ ଖାଇବେ?
କାବେରୀ ମ୍ୟାଡ଼ାମ।
ସକାଳୁ କ'ଣ କାବେରୀ ମ୍ୟାଡ଼ାମ ଖାଆନ୍ତି?
ବେଦନା, ସେଉ।
ହଁ ନା?
ଆଉ।
ଇଲୋ ବୋପା।
ଟାଇମ୍ ପୁରା ଗଡ଼ି ଯାଉଛି ନା କ'ଣ, ମୁଁ ଜାଣିପାରୁନି କିଛି।
ମାଉସୀଙ୍କ ଘରେ ଆମେ ଅଛୁ ବର୍ତ୍ତମାନ ବାଲିପଟାରେ। ଆଜି ଲାଷ୍ଟ ନାଇଟ୍, କାଲି ଯିବୁ ତାଳଚେର ନୁହଁ କ'ଣ ପାଲହଡ଼ା ଖମାର। ତ ସୂର୍ଯ୍ୟ ଦେବତା ଆସିଲେଣି, କି ସୁନ୍ଦର ଦେଖାଯାଉଛି ସକାଳର ମାହୋଲ। ପିଲାମାନେ ସ୍କୁଲକୁ ଗଲେଣି। ଆଜି ବିଶ୍ୱକର୍ମା।
ଯିବା ପାଇଁ ଚାହିଁଲେ ବାହାରକୁ ଯାଇ ଅସୁବିଧା ଜାଗା।
Happy birthday to you. Happy birthday to you. Happy.
ଏଇ ସାଇଡରେ
ଝିଅ ତ ଝିଅକୁ
ଶୁଣୁନାହାନ୍ତି।
ସେ କାଟିବାର ବ୍ୟସ୍ତ।
ଫଟୋ କାଟିଦିଏ।
ଏ ତୋ ଫଟୋ।
ମତେ।
ପଇସା ଖୋଜିଲା।
Happy birthday.
କାହାର?
ତୁ ବାବା ଆଣି ଖାଇବୁ ନା? ତାକୁ ଗୋଟେ ଦେ। ତୁ ବାବା ଖାଇବୁ ନା? ପାଣି ବୋତଲ।
କାଇଁ, ଏଟାକୁ ତ କଣ ମୁଁ ଖାଇପାରିବିନି।
ଇଏ ବ୍ରାହ୍ମଣ କଣ କରୁଥିଲେ? ସେ ଝିଅର ମା ଥିଲା ନା? ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ।
ରହ, ଲକ୍ଷ୍ମୀ ପୁରା କ୍ୟାନସଲ ହେଇକି ବିମଳାଙ୍କ ପାଖକୁ ଆମେ ଯାଉଛେ। ଦେଖିବା ସ୍ତ୍ରୀ କିଏ। ଏ ପୁଅ, ଯେତେ ସମ୍ପର୍କ ଅଛି, ମା ହେଉଛି ସର୍ବଶ୍ରେଷ୍ଠ।
ଭାଗବତର ଅଛି ଧନ ସମ୍ପଦ ନୁହେଁ,
ସାନୁ। ଆଇଟା ଥିଲା ସବୁ ଅଛି। କଣ ପଦ ଯିଏ କହୁଛି, ନୟାଗଡ଼ ଜିଲ୍ଲାର କବି। କବି ହେଉଛନ୍ତି ଭାଗବତ ପ୍ରଧାନ। ମା ମାନେ, ତମରି ମାନଙ୍କ ପଦ, ମତେ ଗାଳି ଦବନି। ଇଏ ମୋ ମତ ନୁହେଁ, ଭାଗବତ। ଇଏ ଭବ ସିନ୍ଧୁ ନୀରେ ପାରି ହେବା ପାଇଁ ଏଇଠି ଭାଗବତ ପ୍ରଧାନ କହିଲେ, ସମୁଦ୍ରକୁ ପାର ହେବା ପାଇଁ ଦୁଇଟି ନା, ଇଏ ଦୁଇଟି ନାରୀ, ଦୁଇଟି ନା। ଇଏ ସମୁଦ୍ରକୁ, ସଂସାରର ପଥ, ସମୁଦ୍ରକୁ ପାରି ହେବା ପାଇଁ ସ୍ତ୍ରୀ ଜଣେ ଭାର୍ଯ୍ୟା, ଆଉ ଜଣେ ମା। ଦେଖିବା ଏଥର, ଦେଖିବା। ମତେ କେହି ଗାଳି ଦବନି। ହେଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ସବୁବେଳେ ଉଠେଇବନି, ଖାଇବାରେ ଉଠେଇବା। ଦେଖାଉନି ଏଟା କୁଲୁ।
ଆଜି ଖାଇବି ମାଗିଲେ।
ଏ ଉଠେଇନି ନା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା।
ଟିକେ ଦେ, ନହେଲେ ମୁଁ
ପୁଅ ଯେତେ ଖାଉ ମା ମନ ରୁଚିବନି। ମୋ ଧନ ତ ମୁହଁ ଶୁଖିଛି, ଆଉ ଦିଟା ଖାଉନୁ। ତେଣେ ଖାଇବି ମାଗିଲେ ଭାରିଯା କହିବ। ହଳଦୀରେ ପକାଇ।
ଗଲା ନା କଣ?
ଭରତ ମାଟିଲି ତା ପେଟକୁ ଛାତି କରୁଛି ଥାଳିଟା ମାଟି ଭଳି।
ସାମସଙ୍ଗ।
ପାଣି ଦେଇ ଗଛ ଲଗେଇଲା ଯିଏ ମୂଳେ ବସିବାକୁ ନୁହେଁ ହକ।
ତେଣେ କାଟିବାକୁ କାଟି ରଖିଛି ସାଇତି, ସିଏ କହୁଛି ମୋ ପାଣି ଦେଇକି ଯିଏ ଗଛ ଲଗେଇଲା ସେ ମୂଳରେ ବସିବନି, କାଟିବା ପାଇଁ ଯିଏ କାଟି ରଖିଛି ସିଏ କହୁଛି ଖାଲି ଏତିକି। ଇଏ ଧାତୁରୁ ମାତୁରୁ
ଏଇ ଖରାପ କାମ କରୁଛି।
ଏ ମଣିଷା କହିବ କାମ ସାରିଛି
ଏଇଟା ଭାଇର ନୁହଁ, ଅରେ ଅଜୟ ନନାର।
ପୁଅ ଯଦି ଧାତୁରୁ ମାତୁରୁ ଏତେ କଥା କହୁଛି, ମୂଳରେ ପଡ଼ିଲା ମଧ୍ୟ ଗଛ ଲଗେଇଲା ହିସାବରେ।
କେଟ୍ ରହିଛି କେଜାଣି? ବାଉ ଟିକେ ଦେଖିବ ସିନା ପଠେଇ। କୋଉଠି ଅଜୟ ନନା ମୋବାଇଲ? ଆମ ମୋବାଇଲ ବା। ଆମ ମୋବାଇଲ ଅଜୟ ନନା ମୋବାଇଲ। କ୍ଲିୟର ଦେଖାହବ ଦିନରେ, ମାନେ କରିସାରିଲା ପରେ ଦେଖାହବ। ଅଜୟ ନନା, ଏଇଟା ତମର ନା ନନାଙ୍କର?
ଏ ମୋର କହିବାର ଉଦ୍ଦେଶ୍ୟ, ଝିଅ ସତୀ ଯଜ୍ଞ କୁଣ୍ଡରେ ପଡ଼ିଲା।
ନନାଙ୍କର। ଏଇଟା ଆମର।
ତା ମା ଥିଲା, ତା ବାପା ଥିଲା, ତାଙ୍କ ଗାଁ ବାଲା ଥିଲେ, ତାଙ୍କ ବ୍ରାହ୍ମଣ ଥିଲେ।
ନାନୀ, ସବୁ ଖାଇବା ପିଇବା ଉଠେଇ ଦେଇଛି, ସବୁ ଖାଇବା ପିଇବା ଉଠେଇ ଦେଇଛି।
ସେ ଝିଅ କେମିତି ମଲା? ତମେ କାହିଁ ଜାଣିଥିବେ, ସତୀ ଯଜ୍ଞ କୁଣ୍ଡରେ ପଡ଼ିନାହାନ୍ତି।
କଣ? ଆଉ ଚେୟାର ପ୍ରାୟ ନାହିଁ।
ହେଲେ ତମ ମଧ୍ୟ କଥା ଅଛି କାହାକୁ ତା ଭିତିରି କଥା ଶୁଣ। ଯଦି ସତୀ ଯଜ୍ଞ କୁଣ୍ଡରେ ପଡ଼ିବେ ସେ ପୁଣି ପୁଡୁନାହାନ୍ତି, ଆଉ ଯଦି ନ ପୁଡ଼ିବେ ସେ ମରିବେ କେମିତି? ଯୋଗାଗ୍ନିରେ ପ୍ରାଣ ତ୍ୟାଗ କଲେ ସତୀ। ମୁନି ଋଷିମାନେ ଯୋଗ ବଳରେ ଦେହ ତ୍ୟାଗ କରନ୍ତି। ସ୍ୱାମୀ ନିନ୍ଦା ସହ୍ୟ କରି ନପାରି ସତୀ ପ୍ରାଣ ତ୍ୟାଗ କଲେ। ଇଏ କଥା ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ କାନରେ ପଡ଼ିଲା। ସ୍ତ୍ରୀ ଚାଲିଗଲା, ସ୍ୱାମୀ କାନରେ ପଡ଼ିଛି। କ୍ରୋଧରେ ଜର୍ଜରିତ ହୋଇ ଶଙ୍କର ଭଗବାନ ଆସି ପହଞ୍ଚିଗଲେ। ଜ୍ୱାଇଁଟା ଯେତେବେଳେ ଶ୍ୱଶୁର ଘରକୁ ଆସିଛି, ବାବା ଶାଶୁ ଚିନ୍ତା କଲେ ଜ୍ୱାଇଁ ମୋର ରାଗିଛନ୍ତି, ଅର୍ଘ ବନ୍ଦାପନା ଥାଳିଟିଏ ଧରି ସ୍ତ୍ରୀ ଶାଶୁ ଚାଲିଗଲେ ବନ୍ଦାପନା।
ଶାଶୁ ଚିନ୍ତା କଲେ ଜୋଇଁ ମୋର ରାଗିଛନ୍ତି, ଅର୍ଘ ବନ୍ଦାପନା ଥାଳିଟିଏ ଧରି ସ୍ତ୍ରୀ ଏ ଶାଶୁ ଚାଲିଗଲେ ବନ୍ଦାପନା। ଚାହୁଁ ଚାହୁଁ ଲିଙ୍ଗ ଗୋଟି ଦର୍ଶନ କରିଲେ, ଆହାରେ ବିଧାତା ବୋଲି ଶାଶୁ ମୁଣ୍ଡ ପିଟି। ଯେତେବେଳେ ଶାଶୁ ଅର୍ଘ ବନ୍ଦାପନା ଥାଳି ଧରି ଚାଲିଗଲା, ଶଙ୍କର ଭଗବାନ ଡାଇରେକ୍ଟ ଶଙ୍କର ଲିଙ୍ଗ ଦେଖେଇଛନ୍ତି ନା? ଦେଖେଇଛନ୍ତି ନା? ପୁରାଣ ସତ ନା ମିଛ?
ପୁରା ଦେଖେଇଲା ପରା।
ସତ ନା ମିଛ? ଆଚ୍ଛା, ଯଦି ଶିବ ଶାଶୁଟାକୁ ଲିଙ୍ଗ ଦେଖେଇବେ, ଶାଶୁ କିଏ? ମା ବଦଳିଲ ମା। ଏ ଗୟାଧର, ଝିଅଟିଏ ବାପ ଘରୁ ଶ୍ୱଶୁର ଘରକୁ ଗଲା, ବାପ ବଦଳିଲ ବାପଟିଏ ପାଇଲା ଶ୍ୱଶୁର, ମା ବଦଳିଲ ମା ଶାଶୁ, ଭାଇ ବଦଳିଲ ଭାଇ ଦିଅର ଦେଢ଼ଶୁର, ଭଉଣୀ ବଦଳିଲ ଭଉଣୀ, ତା ବଦଳିଲ ସ୍ୱାମୀ ପାଇଲା।
ଏ କଥା ସାରେ ମୁଁ କହିବି ସାରେ, ତା ଧରମ ଭାଇ ବଦଳରେ ସ୍ୱାମୀ ପାଏ।
ଟିକେ ଆପଣମାନେ ଭଲ ଭାବରେ ବିଚାର କରନ୍ତୁ। ଶାଶୁ ମା ଜଣେ ଯେଉଁ ଲୋକ ନିଜର ମାକୁ ଲିଙ୍ଗ କାଢିକି ଦେଖେଇବେ ଦିନଟା, ସତ ନା ମିଛ ଆମ ପୁରାଣ? ଯଦି ଦେଖେଇଲେ ତାହେଲେ ତାଙ୍କଠାରୁ ଅଭଦ୍ର ଆଉ ଜଗତରେ କେହି ନାହାନ୍ତି ରେ। ତାହେଲେ ଶଙ୍କର ଭଗବାନଙ୍କଠୁ ଅଭଦ୍ର, ତାହେଲେ ଶଙ୍କର କଣ ଅଭଦ୍ର କି? ଯଦି ସେ ଅଭଦ୍ର, ତାହେଲେ ଏ ଜଗତ କାହିଁକି ତାଙ୍କୁ ପୂଜା କରିବ? ମଧ୍ୟେ କଥା ଶଙ୍କର ଭଗବାନ ଅଷ୍ଟାଙ୍ଗ ଯୋଗ ସାଧନକାରୀ ଶାଶୁକୁ ଦେଖେଇ ନାହାନ୍ତି, ଲିଙ୍ଗ ଦେଖେଇ ନାହାନ୍ତି।
ଦେଖେଇଲେ କଣ ହେଲା ଦୃଷ୍ଟି ଅଗ୍ରେ।